Praise the Lord. ପ୍ରଭୁଙ୍କ ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହଉ। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ, ଗୁରୁଜନ, ସମସ୍ତ ସାଧୁଗଣ, ପୁନର୍ବାର ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରି ଆଜିର ଏହି ସୁବର୍ଣ୍ଣ ଅବକାଶ ସୁଯୋଗରେ ତାଙ୍କରି ବାକ୍ୟ ପଦେ ଆଲୋଚନା କରିବା ପାଇଁ, ତାଙ୍କରି ବାକ୍ୟ ଶ୍ରବଣ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ କତିରେ ଧନ୍ୟବାଦ ଅଟେ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଆଜିର ନିରୂପିତ ପ୍ରସଙ୍ଗ, ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରି କେହି ରକ୍ଷା ପାଇବେ ନାହିଁ। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରି କେହି ରକ୍ଷା ପାଇବେ ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟକୁ ବୁଝିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ଆମ୍ଭେମାନେ ଜାଣିପାରୁଛୁ, ଆମ୍ଭେମାନେ ବୁଝିପାରୁଛୁ, ଆଜି ଆମ୍ଭେମାନେ ମନ୍ଦ ଦିନମାନଙ୍କ ସମୟରେ, ଦୁଃସମୟମାନଙ୍କ ସମୟରେ ଜୀବନ କାଟି ଆସୁଅଛୁ ଏବଂ ପରମେଶ୍ୱରଙ୍କର ସେବା କରି ଆସୁଅଛୁ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ଆୟୁବକୁ ଯେଉଁ ଶିକ୍ଷା ଦେଇଥିଲେ, ତାହା ଆମ୍ଭେମାନେ ସ୍ମରଣ କରିବା ଦରକାର। ସଦାପ୍ରଭୁ ଆୟୁବକୁ ଯେଉଁ ଶିକ୍ଷା ଦେଇଥିଲେ, ତାହା ଆମ୍ଭେମାନେ ସ୍ମରଣ କରିବା ଦରକାର। ଏହି ବାକ୍ୟ ଆମ୍ଭେମାନେ ପଠନ କରିବା ଏବଂ ଆଗକୁ ବଢ଼ିବା। ଆୟୁବ ପୁସ୍ତକ 40 ପର୍ବର 8 ପଦ ମୁଁ ପଢ଼ିବା ପାଇଁ ଚାହେଁ।
ତୁମ୍ଭେ କି ଆମ୍ଭର ବିଚାର ବ୍ୟର୍ଥ କରିବ? ତୁମ୍ଭେ ଧାର୍ମିକ ଗଣିତ ହେବା ପାଇଁ କି ଆମ୍ଭକୁ ଦୋଷୀ କରିବ?
ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଆୟୁବକୁ କହୁଅଛନ୍ତି, ତୁମ୍ଭେ ଧାର୍ମିକ ଗଣିତ ହେବା ପାଇଁ କି ଆମ୍ଭକୁ ଦୋଷୀ କରିବ? ପ୍ରିୟ ବନ୍ଧୁଗଣ, ଆୟୁବ ଏକ ସାଧାରଣ ବ୍ୟକ୍ତି ନଥିଲେ। ଆୟୁବ ଜଣେ ସିଦ୍ଧ ବ୍ୟକ୍ତି, ଆୟୁବ ଜଣେ ସରଳ ବ୍ୟକ୍ତି, ଆୟୁବ ଜଣେ ପରମେଶ୍ୱର ଭୟକାରୀ ଥିଲେ ଏବଂ ଆୟୁବ ଜଣେ କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ପ୍ରିୟ ବନ୍ଧୁଗଣ, ଏହିପରି ଏକ ମହାନ ଧାର୍ମିକ ବ୍ୟକ୍ତିକୁ ଯଦି ସଦାପ୍ରଭୁ କହିଲେ, ତୁମ୍ଭେ ଧାର୍ମିକ ଗଣିତ ହେବା ପାଇଁ କି ଆମ୍ଭକୁ ଦୋଷୀ କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣୁ, ବାଇବେଲ ମାନଙ୍କୁ ଶିକ୍ଷା ଦିଏ, ଅନେକ ପରମେଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେମାନଙ୍କର ପରିଣାମ କ'ଣ ହେଇଅଛି, ତା ଆମ୍ଭେମାନେ ଅତି ସୁସ୍ପଷ୍ଟ ଭାବରେ ଜାଣିଅଛୁ। ତେବେ ମୁଁ ଏହା କହିବା ପାଇଁ ଚାହେଁ, ଆଜିର ଦିନମାନଙ୍କ ସମୟରେ ଯେବେ ଆମ୍ଭମାନଙ୍କ ପ୍ରତି କିଛି ଦୁଃଖ ଘଟୁଛି, କିଛି ଅମଙ୍ଗଳ ଘଟୁଛି, ଯେବେ ଆମ୍ଭେମାନେ କୌଣସି ସମସ୍ୟା, କ୍ଲେଶ ବା ସଙ୍କଟର ଦିନ ଦେଇ ଜୀବନ କାଟୁ, ତେବେ ଆମ୍ଭେମାନେ ବୁଝିପାରୁନାହୁଁ, ବରଂ ଆମ୍ଭମାନଙ୍କର ଦୋଷକୁ ନ ଦେଖି ସୃଷ୍ଟିକର୍ତ୍ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥାଉ। ଏହା ଭୁଲ ଅଟେ। ଆମ୍ଭେମାନେ ଜାଣି ରଖିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆପଣମାନଙ୍କୁ ଏଦନ ଉଦ୍ୟାନ ମଧ୍ୟକୁ ଆପଣମାନଙ୍କୁ କଢ଼ାଇ ନେବା ପାଇଁ ଚାହେଁ। ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣିଛୁ, ଆଦି ମାନବ ବା ପ୍ରଥମ ଆଦମ ସଦା ପ୍ରଭୁ ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ ବା ଆଜ୍ଞା ଅମାନ୍ୟ କରିବା ସକାଶୁ କ'ଣ ଘଟିଥିଲା, ତାହା ଆମ୍ଭେମାନେ ଜାଣିଅଛୁ। ଆଦମଙ୍କ ଅବାଧ୍ୟତାର ପରିଣାମ ଭୟଙ୍କର ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା, ନିଜ ଉଲଙ୍ଗତାର ବୋଧ ପାଇଲେ ଏବଂ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ପରମେଶ୍ୱର ଆଦମକୁ ଡାକିଲେ ଓ ପଚାରିଲେ, ଆଦମ କ'ଣ କହିଲେ ତାହା ମଧ୍ୟ ଆମ୍ଭେମାନେ ଜାଣିଅଛୁ। ଯାହା ଆମ୍ଭେମାନେ ଆଦି ପୁସ୍ତକ 3 ପର୍ବର 9 ପଦରୁ 12 ପଦ ମଧ୍ୟରେ ଆମ୍ଭେମାନେ ଦେଖିବାକୁ ପାରୁଛେ। ପ୍ରିୟ ବନ୍ଧୁଗଣ, ଆଦମ ନିଜର ଦୋଷ ଆଚ୍ଛାଦନ କଲେ ଏବଂ ନାରୀ ବା ହବାଙ୍କୁ ଦୋଷୀ ସାବ୍ୟସ୍ତ କଲେ, କିନ୍ତୁ ଆଦମ ରକ୍ଷା ପାଇଲେ ନାହିଁ। କିନ୍ତୁ ଆଦମ ରକ୍ଷା ପାଇଲେ ନାହିଁ, ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ, ମୃତ୍ୟୁର ଅଧୀନ ହେଲେ ଏବଂ ଉଦ୍ୟାନରୁ ବିତାଡ଼ିତ ହେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଦମ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କଲେ ନାହିଁ, ନାରୀକୁ ଦୋଷୀ ସାବ୍ୟସ୍ତ କଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ରିମାଇଣ୍ଡିଂ କରିବା ପାଇଁ ଚାହେଁ, ସ୍ମରଣ କରାଇ ଦେବା ପାଇଁ ଚାହେଁ, ଗଣନା ପୁସ୍ତକ 14 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ଧ୍ୟାନ କରିବା। ଗଣନା ପୁସ୍ତକ 14 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ସେହି ଜାଗାରେ ଆମ୍ଭେମାନେ ଜାଣିପାରୁଛୁ, ଇସ୍ରାଏଲ ସନ୍ତାନ ଗଣ ମୋଶାଙ୍କ ଏବଂ ହାରଣଙ୍କ ବିରୁଦ୍ଧରେ ବଚସା କରୁ କରୁ ସଦାପ୍ରଭୁଙ୍କ ବିରୁଦ୍ଧରେ ବଚସା କଲେ ଏବଂ ପରୋକ୍ଷ ଭାବରେ ସଦାପ୍ରଭୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଆମେମାନେ ପାଠ କରିବା ଗଣନା ପୁସ୍ତକ 14 ପର୍ବ 1 ପଦରୁ 4 ପଦ ପର୍ଯ୍ୟନ୍ତ।
ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତ୍ରି ରୋଦନ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ଓ ହାରୋଣଙ୍କ ବିରୁଦ୍ଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ! ଆହା, ଆମ୍ଭେମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ! ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼୍ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମ୍ଭମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ। ମିଶରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରେକ କହିଲେ, ଆସ, ଆମ୍ଭେମାନେ ଜଣକୁ ପ୍ରଧାନ କରି ମିଶରକୁ ଫେରିଯାଉ।
ପ୍ରିୟ ବନ୍ଧୁଗଣ, ଏଇ ଜାଗାରେ ଏହି ପଦମାନଙ୍କ ଠାରେ ଆମ୍ଭେମାନେ ଜାଣିବାକୁ ପାରୁଛୁ, ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ଓ ହାରଣଙ୍କ ବିରୁଦ୍ଧରେ ବଚସା କରୁ କରୁ, ସଦାପ୍ରଭୁଙ୍କର ବିରୁଦ୍ଧରେ ବଚସା କରୁ କରୁ ପରୋକ୍ଷ ଭାବରେ ସଦାପ୍ରଭୁଙ୍କୁ ଦୋଷୀ କଲେ। ସଦାପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ। ପରିଣାମ ସ୍ୱରୂପ ସଂହାରକ ଦ୍ୱାରା ଇସ୍ରାଏଲ ସନ୍ତାନମାନେ ବିନଷ୍ଟ ହେଲେ, ଯାହା ପ୍ରଥମ କରିନ୍ଥୀ 10 ପର୍ବର 10 ପଦରେ ଲେଖା ଅଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏବଂ ମୁଁ କହିବା ପାଇଁ ଚାହେଁ, ସେମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କଲେ ନାହିଁ, ବରଂ ସଦାପ୍ରଭୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ମୋଶା ଏବଂ ହାରଣଙ୍କ ବିରୁଦ୍ଧରେ ବଚସା କରୁ କରୁ ଅବିଶ୍ୱାସରେ ସେମାନେ ରହିଲେ। ଅବିଶ୍ୱାସ ହେତୁ ସେମାନେ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ, ଯାହା ମାନେ ଏବ୍ରୀ ପୁସ୍ତକ 3 ପର୍ବର ଶେଷ ପଦରେ ଆମ୍ଭେମାନେ ପାଇବାକୁ ପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଅବିଶ୍ୱାସ ହେତୁ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ। ସେଇ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ସେମାନେ ପ୍ରବେଶ କରିପାରିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣୁ, ଆମ୍ଭେମାନେ ବୁଝିଛୁ ପ୍ରଭୁଙ୍କର ଅନୁଗ୍ରହରୁ। ମୁଁ କହିବା ପାଇଁ ଚାହେଁ, ଡକ୍ଟର ଲୁକ ତାଙ୍କରି ପୁସ୍ତିକାରେ ସେ ଉଲ୍ଲେଖ କରନ୍ତି, ଯାହା ଲୁକ ପୁସ୍ତକ 23 ପର୍ବ 39 ପଦରେ ଆମେ ଦେଖିବାକୁ ପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ୍ରୁଶରେ ଚଢ଼ା ଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ପ୍ରଭୁ ଯୀଶୁଙ୍କୁ ନିନ୍ଦା କରି କହିବାକୁ ଲାଗିଲା। କେବଳ ତାହା ନୁହେଁ, କିନ୍ତୁ ଯୀଶୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। କାରଣ ଅନ୍ୟ ଏକ ଚୋର, ଅନ୍ୟ ଏକ ଚୋର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଏକ ଚୋର। ସେହି ଲୁକ ପୁସ୍ତକ ଯଦି ଆମମାନେ 23 ପର୍ବର 40 ପଦକୁ ଯଦି ଧ୍ୟାନ କରିବା, ସେଇ ଜାଗାରେ ପାରଦୀଶରେ ପ୍ରବେଶ କରିଥିବା ଚୋର କହିଲେ, ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି ଅର୍ଥାତ୍ ଯୀଶୁ କୌଣସି ଦୋଷ କରିନାହାନ୍ତି। ପ୍ରିୟ ବନ୍ଧୁଗଣ, ଆମମାନେ ବୁଝିବାକୁ ପାରୁଛୁ, ଜଣେ ଚୋର ଯିଏକି ଯୀଶୁଙ୍କୁ ନିନ୍ଦା କରି କହିଥିଲେ, ସେ କେବଳ ନିନ୍ଦା କଲେ ତାହା ନୁହଁ, ଯୀଶୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରିଣାମ ସ୍ୱରୂପ କ'ଣ ହେଲା?
ପାରଦୀଶରୁ ସେ ବଞ୍ଚିତ ହେଲେ, ପାରଦୀଶରୁ ବଞ୍ଚିତ ହେଲେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କଦାପି କେବେ ବି ସେମାନେ ରକ୍ଷା ପାଇବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯିହୁଦୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଯିହୁଦୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୋଷୀ ସାବ୍ୟସ୍ତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ପଚାରିବେ କାରଣ କ'ଣ ଥିଲା, ସେମାନଙ୍କର ଚିନ୍ତା ଏହା ଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେବେ ଯୀଶୁ ମୁଁ ଈଶ୍ୱରଙ୍କ ପୁତ୍ର ବୋଲି କହୁଥିଲେ, ଏହା ଯିହୁଦୀମାନେ ବିଶ୍ୱାସ କରିନଥିଲେ, ବରଂ ଯୀଶୁ ଈଶ୍ୱର ନିନ୍ଦା କରୁଛନ୍ତି ବୋଲି ସେମାନେ ବୁଝିନେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବଂ ସେମାନେ କହିଲେ, ଏ ଗୋଟେ ମନୁଷ୍ୟ ସନ୍ତାନ ହେଇ କେମିତି, କେଉଁ ପ୍ରକାରେ ନିଜକୁ ଈଶ୍ୱର ବୋଲାଉଅଛି, ଈଶ୍ୱରଙ୍କର ପୁତ୍ର ବୋଲି କହୁଅଛି? ଏହା ବ୍ୟବସ୍ଥା ଅନୁଯାୟୀ ଈଶ୍ୱର ନିନ୍ଦା ଅଟେ ବୋଲି ସେମାନେ ଯୀଶୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ହୁଏତ ଯିହୁଦୀମାନେ ଯୀଶୁକୁ ଜାଣିନଥିଲେ, ଯୀଶୁକୁ ବୁଝିପାରିଲେ ନାହିଁ, ଯୀଶୁଙ୍କୁ ସେମାନେ ଜ୍ଞାତ ହେଇପାରିଲେ ନାହିଁ ସେ ଯେ ଈଶ୍ୱରଙ୍କର ପୁତ୍ର। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଦିନ ଆସୁଛି, ସମୟ ଆସୁଛି। ପାଉଲ ସେ ବ୍ୟାଖ୍ୟା କଲେ ଫିଲିପିୟ ମଣ୍ଡଳୀକୁ, ତାଙ୍କରି ପତ୍ରରେ ସେ କହିଲେ, ଫିଲିପିୟ ପୁସ୍ତକ 2 ପର୍ବର 10-11 ପଦରେ ଲେଖା ଅଛି। ଫିଲିପିୟ ପୁସ୍ତକ 2 ପର୍ବର 10-11 ପଦରେ ଲେଖା ଅଛି, ଦିନ ଆସୁଛି, ସମୟ ଆସୁଛି, ସମସ୍ତ ତିନି ଭୁବନର ଜାନୁ ଯୀଶୁଙ୍କ ନାମରେ ନତ ହେବେ ଏବଂ ଆପଣା ଆପଣା ଜିଭାରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଯୀଶୁକୁ ବିଶ୍ୱାସ କଲେ ନାହିଁ, ଯୀଶୁ ନିଜେ ସତ୍ୟ କଥା ପ୍ରକାଶ କରୁଥିଲେ, ମୁଁ ଈଶ୍ୱରଙ୍କର ପୁତ୍ର, ମୁଁ ଈଶ୍ୱର ବୋଲି କହୁଥିଲେ, ସେମାନେ ବୁଝିପାରିଲେ ନାହିଁ। ଏବଂ ଲେବି ପୁସ୍ତକ 24 ପର୍ବର 16 ପଦ ଅନୁସାରେ, ଲେବି ପୁସ୍ତକ 24 ପର୍ବର 16 ପଦ ଅନୁଯାୟୀ ଯୀଶୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିଳାତ ସ୍ପଷ୍ଟ ଭାବରେ ବୁଝିପାରିଲେ, ପିଳାତ ସ୍ପଷ୍ଟ ଭାବରେ ବୁଝିପାରିଲେ, କହିଲେ, ଯୀଶୁଠାରେ କୌଣସି ଦୋଷ ପାଉନାହୁଁ, ଯୀଶୁଠାରେ କୌଣସି ଦୋଷ ପାଉନାହୁଁ ବୋଲି ପିଳାତ କହିଲା ପରେ ଆମମାନେ ବାକ୍ୟରେ ଦେଖୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ଯୋହନ ପୁସ୍ତକ 18 ପର୍ବର 38 ପଦରେ ଲେଖା ଅଛି, ଯୋହନ ପୁସ୍ତକ 19 ପର୍ବର 4 ଏବଂ 6 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିବେ, ସେମାନେ ରକ୍ଷା ପାଇପାରିବେ ନାହିଁ। ଆସନ୍ତୁ, ଆପଣମାନଙ୍କୁ କେତୋଟି ବାକ୍ୟ ରିମାଇଣ୍ଡିଂ କରିବା ପାଇଁ ଚାହେଁ, ସ୍ମରଣ କରିଦେବା ପାଇଁ ଚାହେଁ। ପ୍ରଭୁ ତାଙ୍କରି ବାକ୍ୟ ମାଧ୍ୟମରେ ଆଜି ସମସ୍ତ ନରବଂଶ ମାନବ ଜାତି, ଯେଉଁମାନେ ଈଶ୍ୱରଙ୍କୁ ନ ଜାଣି ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରନ୍ତି, ସେମାନଙ୍କୁ ତାଙ୍କରି ବାକ୍ୟ ମାଧ୍ୟମରେ ପ୍ରଶ୍ନ କରନ୍ତି। ତାଙ୍କରି ବାକ୍ୟ ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ କରନ୍ତି। ପ୍ରଭୁ ପ୍ରଶ୍ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆୟୁବ 8 ପର୍ବର 3 ପଦ ଆମମାନେ ପଢ଼ିବା। ଆୟୁବ 8 ପର୍ବର 3 ପଦ ଆମ୍ଭେମାନେ ପଢ଼ିବା। ସ୍ୱୟଂ ପରମେଶ୍ୱର ସେ ପ୍ରଶ୍ନ କରନ୍ତି, ଯେଉଁମାନେ ଆଜି ଈଶ୍ୱରଙ୍କୁ, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରୁଛନ୍ତି, ସେମାନଙ୍କୁ ପ୍ରଭୁ ପ୍ରଶ୍ନ କରନ୍ତି। ଆୟୁବ 8:3 ପଦରେ କ'ଣ ଲେଖା ଅଛି, ଆମମାନେ ଧ୍ୟାନ କରିବା।
ପରମେଶ୍ୱର କ'ଣ ବିଚାର ବିପରୀତ କରନ୍ତି ଅଥବା ସର୍ବଶକ୍ତିମାନ କ'ଣ ନ୍ୟାୟ ବିପରୀତ କରନ୍ତି?
ପ୍ରିୟ ବନ୍ଧୁଗଣ, ଏହି ବାକ୍ୟରେ ଆମ୍ଭେମାନେ ଜାଣିପାରୁଛୁ, ଏହି ବାକ୍ୟରେ ଆମ୍ଭେମାନେ ବୁଝିପାରୁଛୁ, ପରମେଶ୍ୱର କ'ଣ ବିଚାର ବିପରୀତ କରନ୍ତି ଅଥବା ସର୍ବଶକ୍ତିମାନ କ'ଣ ନ୍ୟାୟ ବିପରୀତ କରନ୍ତି? ବିଲକୁଲ କେବେ ବି ନୁହେଁ। ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ସତ୍ୟରେ ଏବଂ ଧର୍ମରେ ବିଚାର କରିବେ। ସେ ମୁଖାପେକ୍ଷା କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହିବେ। ସେ ଧାର୍ମିକ ପବିତ୍ର ପରମେଶ୍ୱର ଅଟନ୍ତି। କେବେ ବି ସେ ବିଚାରକୁ ବିପରୀତ କରିପାରିବେ ନାହିଁ। କେବେ ବି ସର୍ବଶକ୍ତିମାନ ପରମେଶ୍ୱର ନ୍ୟାୟକୁ ବିପରୀତ କରିପାରିବେ ନାହିଁ। ଏଭଳି ଭୟାନକ ମହାଭୟଙ୍କର ପରମେଶ୍ୱରଙ୍କୁ ଆମ୍ଭେମାନେ କେବେ ବି ଦୋଷୀ ସାବ୍ୟସ୍ତ କରିପାରିବା ନାହିଁ। ଏହା ଆମ୍ଭେମାନେ ଜାଣି ରଖିବା ଦରକାର। ଏବଂ ତାଙ୍କରି ବାକ୍ୟ ମାଧ୍ୟମରେ ପରମେଶ୍ୱର ପ୍ରଶ୍ନ କରନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଆୟୁବ ପୁସ୍ତକ 34 ପର୍ବ 17 ପଦର ଖ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଆୟୁବ 34 ପର୍ବ 17 ପଦର ଖ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ।
ଓ ଯେ ଧାର୍ମିକ ପରାକ୍ରମୀ, ତାହାଙ୍କୁ କି ତୁମ୍ଭେ ଦୋଷୀ କରିବ?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟରେ ଆମ୍ଭେମାନେ ଜାଣିବାକୁ ପାରୁଛୁ ଯେ ଧାର୍ମିକ ଓ ପରାକ୍ରମୀ, ତାହାଙ୍କୁ କି ତୁମ୍ଭେ ଦୋଷୀ କରିବ? ଆଜ୍ଞା, ପ୍ରଭୁ ଆଜି ଆମମାନଙ୍କୁ ପ୍ରଶ୍ନ କରୁଛନ୍ତି, ସେ ଧାର୍ମିକ ଅଟନ୍ତି, ସେ ପରାକ୍ରମୀ ଅଟନ୍ତି, କିଏ ତାହାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ? ଆଜି ତାଙ୍କରି ବାକ୍ୟ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଶ୍ନ କରୁଛନ୍ତି। ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଆୟୁବ 34 ପର୍ବର 10 ପଦରେ ପୁନର୍ବାର ପ୍ରଭୁ ପ୍ରଶ୍ନ କରନ୍ତି, ଆମମାନେ ପାଠ କରିବା।
ହେ ବୁଦ୍ଧିମାନ ଲୋକେ, ମୋ କଥା ଶୁଣ। ପରମେଶ୍ୱର ଯେ ଦୁଷ୍କର୍ମ କରିବେ, ଏହା ତାହାଙ୍କଠାରୁ ଦୂରେ ଥାଉ ଓ ସର୍ବଶକ୍ତିମାନ ଯେ ଅଧର୍ମ କରିବେ, ଏହା ତାହାଙ୍କଠାରୁ ଦୂରେ ଥାଉ।
ପ୍ରିୟ ବନ୍ଧୁଗଣ, ହେ ବୁଦ୍ଧିମାନ ଲୋକେ, ମୋ କଥା ଶୁଣ। ପରମେଶ୍ୱର ଯେ ଦୁଷ୍କର୍ମ କରିବେ, ଏହା ତାଙ୍କ ଠାରୁ ଦୂରେ ଥାଉ। ପରମେଶ୍ୱର କେବେ ବି ଦୁଷ୍କର୍ମ କରିପାରିବେ ନାହିଁ। ସର୍ବଶକ୍ତିମାନ ଯେ ଅଧର୍ମ କରିବେ, ଏହା ତାଙ୍କ ଠାରୁ ଦୂରେ ଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କେବେ ବି ଦୁଷ୍କର୍ମ କରିପାରିବେ ନାହିଁ। ସର୍ବଶକ୍ତିମାନ ପରମେଶ୍ୱର କେବେ ବି ଅଧର୍ମ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଆମେମାନେ ଏହି ସମସ୍ତ ବାକ୍ୟକୁ ଜାଣି ସତର୍କ ହେବା ଦରକାର। ଯେଉଁମାନେ ଆଜି ପରମେଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ସେମାନେ ସାବଧାନ ହେବା ଦରକାର। ବାକ୍ୟ ଆମ୍ଭମାନଙ୍କୁ କୁହେ, ଆୟୁବ ପୁସ୍ତକ 36 ପର୍ବର 23 ପଦରେ ଲେଖା ଅଛି। ଆୟୁବ ପୁସ୍ତକ 36 ପର୍ବର 23 ପଦ ଆମ୍ଭେମାନେ ଧ୍ୟାନ କରିବା।
କିଏ ତାହାଙ୍କର ଗନ୍ତବ୍ୟ ପଥ ନିରୂପଣ କରିଅଛି? ଅବା କିଏ କହିପାରେ, ତୁମ୍ଭେ ଅଧର୍ମ କରିଅଛ?
ପ୍ରିୟ ବନ୍ଧୁଗଣ, କିଏ କହିପାରେ ତୁମ୍ଭେ ଅଧର୍ମ କରିଅଛ? ପ୍ରଭୁକୁ କିଏ କହିପାରିବେ? ସେଇ ଭୟାନକ ଭୟଙ୍କର ସର୍ବଶକ୍ତିମାନ ପରମେଶ୍ୱରକୁ କିଏ କହିପାରେ ତୁମ୍ଭେ ଅଧର୍ମ କରିଅଛ? ଆମ୍ଭେମାନେ କେହି ବି ପ୍ରଭୁକୁ କହିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଥିପାଇଁ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲେ। ରୋମୀୟ ପୁସ୍ତକ 3 ପର୍ବର 3 ପଦରେ କ'ଣ ଲେଖା ଅଛି, ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ। ରୋମୀୟ 3 ପର୍ବର 3 ପଦ ମୁଁ ପଢ଼ିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ।
ତେବେ କ'ଣ, ଯଦି କେହି କେହି ଅବିଶ୍ୱସ୍ତ ହେଲେ, ସେମାନଙ୍କର ଅବିଶ୍ୱସ୍ତତା କ'ଣ ଈଶ୍ୱରଙ୍କ ବିଶ୍ୱସ୍ତତାକୁ ନିଷ୍ଫଳ କରିବ?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଜାଗାରେ ଏଭଳି ଲେଖା ଅଛି, ଯଦି କେହି କେହି ଅବିଶ୍ୱସ୍ତ ହେଲେ, ସେମାନଙ୍କର ଅବିଶ୍ୱସ୍ତତା କ'ଣ ଈଶ୍ୱରଙ୍କ ବିଶ୍ୱସ୍ତତାକୁ ନିଷ୍ଫଳ କରିବ? ତା କେବେ ହେଁ ନ ହଉ। 4 ପଦ ପଢ଼ିବା ପାଇଁ ଚାହେଁ। ତା କେବେ ହେଁ ନ ହଉ, ବରଂ ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଉ, କିନ୍ତୁ ଈଶ୍ୱର ସତ୍ୟ ବୋଲି ସ୍ୱୀକାର କରାଯାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ସତ୍ୟ ଅଟନ୍ତି, ସେ ମିଥ୍ୟାବାଦୀ ନୁହନ୍ତି। ସେ କେବେ ବି ପାପ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କେବେ ବି ଦୋଷ କାର୍ଯ୍ୟ କରିପାରିବେ ନାହିଁ, ଦୁଷ୍କର୍ମ କାର୍ଯ୍ୟ କରିପାରିବେ ନାହିଁ। ଏଭଳି ଭୟାନକ ଭୟଙ୍କର ପରମେଶ୍ୱରଙ୍କୁ ଆଜି ଅନେକ ତାଙ୍କରି ମହାନତାକୁ ବୁଝି ନପାରି, ତାଙ୍କରି ଧାର୍ମିକତାକୁ ବୁଝି ନପାରି, ତାଙ୍କରି କାର୍ଯ୍ୟକୁ ବୁଝି ନପାରି ଆଜି ଅନେକ ପ୍ରଭୁଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମ୍ଭମାନଙ୍କୁ କୁହେ ଈଶ୍ୱର କିଭଳି ଅଟନ୍ତି, ଈଶ୍ୱର କିଭଳି ଅଟନ୍ତି, କିପରି ଅଟନ୍ତି, ତାହା ଯଦି ଆମ୍ଭେମାନେ ବୁଝିବା ପାଇଁ ଇଚ୍ଛା କରୁ, ତାହା ଯଦି ଆମ୍ଭେମାନେ ଜ୍ଞାତ ହେବା ପାଇଁ ଇଚ୍ଛା କରୁ, ତେବେ ସ୍ପଷ୍ଟ ଭାବରେ ବୁଝିପାରିବା ଈଶ୍ୱର କିପରି ଅଟନ୍ତି। ତାହା ମାନେ ବାକ୍ୟରୁ ଦେଖିବା ଦରକାର। କାରଣ କେବେ ବି ସେ ପାପ କରିପାରିବେ ନାହିଁ, କେବେ ବି ଦୁଷ୍କର୍ମ କାର୍ଯ୍ୟ ସେ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଅଳ୍ପ କେତୋଟି ବାକ୍ୟ ସ୍ମରଣ କରାଇଦେବି, ଯାହା ଦ୍ୱିତୀୟ ବିବରଣୀ ପୁସ୍ତକ 32 ପର୍ବର 4 ପଦରେ ଅଛି। ଆମ୍ଭେମାନେ ପାଠ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କ ପ୍ରଭୁ କିପରି ଅଟନ୍ତି, ତାହା ସେଇ ବାକ୍ୟ ଦ୍ୱାରା ଆମ୍ଭେମାନେ ବୁଝିବାକୁ ପାରୁଛୁ। ଦ୍ୱିତୀୟ ବିବରଣୀ ପୁସ୍ତକ 32 ପର୍ବର 4 ପଦ।
ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ପ୍ରଭୁ କିଭଳି ଅଟନ୍ତି, ତାହା ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ଜାଣିପାରୁଛୁ। ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି। ତାହାଙ୍କ କର୍ମ ସିଦ୍ଧ, ତାହାଙ୍କ କର୍ମ ସିଦ୍ଧ, ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ସରଳ ଅଟନ୍ତି। ଏଭଳି ପରମେଶ୍ୱରଙ୍କୁ ଆମେ କେଉଁ ପ୍ରକାରେ ପରମେଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯୋହନ ପୁସ୍ତକ 8 ପର୍ବର 46 ପଦର କ ଅଂଶରେ, ଯୋହନ ପୁସ୍ତକ 8 ପର୍ବ 46 ପଦର କ ଅଂଶରେ ଯୀଶୁ କ'ଣ କହିଲେ ତା ଆମେମାନେ ଜାଣିବା। ଯୀଶୁ ହେଉଛନ୍ତି ସଦାପ୍ରଭୁଙ୍କର ପ୍ରତିମୂର୍ତ୍ତି, ସେଇ ଅଦୃଶ୍ୟ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ କ'ଣ କହିଲେ ଏହି ବାକ୍ୟ ମାଧ୍ୟମରେ ଆମେ ବୁଝିବାକୁ ପାରିବା। ପଠନ କରିବା।
ମୋଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ କହିଲେ, ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ସାଧାରଣ ଲୋକମାନଙ୍କ ଠାରେ ଯୀଶୁ ବ୍ୟକ୍ତ କରିନାହାନ୍ତି। ଯିହୁଦୀମାନଙ୍କ ଠାରେ, ଶାସ୍ତ୍ରୀ, ଫାରୁସି, ସାଦ୍ଦୂକୀ ମାନଙ୍କ ଠାରେ ଏହି ବାକ୍ୟକୁ ସେ ବ୍ୟକ୍ତ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଭଳି ମହାନ ପବିତ୍ର ଭୟଙ୍କର ପରମେଶ୍ୱର ଯେ ଆମମାନଙ୍କର ପରମେଶ୍ୱର, ଆମ୍ଭେମାନେ ଜାଣିବା ଦରକାର ପ୍ରଭୁ କିପରି ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ଏବ୍ରୀ 7 ପର୍ବର 26 ପଦରେ ଲେଖା ଅଛି, ଏବ୍ରୀ 7 ପର୍ବର 26 ପଦରେ ଲେଖା ଅଛି, ତାହା ବି ଆପଣମାନଙ୍କୁ ପଠନ କରି ସ୍ମରଣ କରାଇଦେବା ପାଇଁ ଚାହେଁ।
କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ବୁଝିବାକୁ ପାରୁଛୁ, ଆମ୍ଭମାନଙ୍କର ପ୍ରଭୁ ପବିତ୍ର ଅଟନ୍ତି, ନିର୍ଦ୍ଦୋଷ ଅଟନ୍ତି, ନିଷ୍କଳଙ୍କ ଅଟନ୍ତି, ପାପୀମାନଙ୍କ ଠାରୁ ପୃଥକୀକୃତ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ପ୍ରଭୁ ଏଭଳି ଅଟନ୍ତି, ଏହା ଆମ୍ଭେମାନେ ଜାଣିବା ଦରକାର। ମୁଁ ଆପଣମାନଙ୍କୁ ଦୁଇ ତିନୋଟି ବାକ୍ୟ ରେଫରେନ୍ସ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ। ଗୀତ ସଂହିତା 68 ତାର 35କୁ ଯଦି ଆମେମାନେ ଧ୍ୟାନ କରିବା, ଗୀତ ସଂହିତା 68 ତାର 35 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ବୁଝିପାରିବା ଆମ୍ଭମାନଙ୍କ ପ୍ରଭୁ କିପରି ଅଟନ୍ତି।
ହେ ପରମେଶ୍ୱର, ତୁମ୍ଭେ ଆପଣା ପବିତ୍ର ଧାମରେ ଭୟଙ୍କର ଅଟ। ଇସ୍ରାଏଲର ପରମେଶ୍ୱର ଆପଣା ଲୋକମାନଙ୍କୁ ବଳ ଓ ପରାକ୍ରମ ଦିଅନ୍ତି। ପରମେଶ୍ୱର ଧନ୍ୟ ହେଉନ୍ତୁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ବୁଝିପାରୁଛୁ ଆମ୍ଭମାନଙ୍କର ପରମେଶ୍ୱର ଏତେ ପବିତ୍ର ଅଟନ୍ତି, ପବିତ୍ର ଧାମରେ ସେ ଭୟଙ୍କର ଅଟନ୍ତି, ପବିତ୍ର ଧାମରେ ସେ ଭୟଙ୍କର ଅଟନ୍ତି। ଏଭଳି ଭୟଙ୍କର ପରମେଶ୍ୱର ସେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଆଉ ଅଧିକ କିଛି କହିବା ପାଇଁ ଚାହେଁ ନାହିଁ। ଗୀତ ସଂହିତା 146 ପର୍ବର 6 ପଦରେ ଲେଖା ଅଛି, ସେ ସଦାକାଳ ସତ୍ୟ ପାଳନକାରୀ ଅଟନ୍ତି। ଏବଂ ଶେଷରେ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଦାନିଏଲ ପୁସ୍ତକ 9 ପର୍ବର 13-14 ପଦକୁ ଯଦି ଆମେମାନେ ପାଠ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ବୁଝିପାରିବା ପ୍ରଭୁ ଯାହା ଯାହା କରନ୍ତି, ଯେଉଁ ସମସ୍ତ କାର୍ଯ୍ୟ ସେ କରନ୍ତି, ସେ ସବୁ କାର୍ଯ୍ୟରେ ସେ ଧାର୍ମିକ ଅଟନ୍ତି। କେବେ ବି ଦୁଷ୍କର୍ମ କାର୍ଯ୍ୟ ସେ କରିପାରିବେ ନାହିଁ, ମନ୍ଦ କାର୍ଯ୍ୟ କେବେ ବି କରିପାରିବେ ନାହିଁ। ସେ ଯାହା କରନ୍ତି, ଯାହା ଯାହା କରନ୍ତି, ସେ ସବୁ କାର୍ଯ୍ୟରେ ସେ ଧାର୍ମିକ ଅଟନ୍ତି। ଏହା ଆମ୍ଭେମାନେ ବୁଝିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ପଠନ କରି ସାହାଯ୍ୟ କରିବା ପାଇଁ ଚାହେଁ ଦାନିଏଲ 9 ପର୍ବର 13 ଏବଂ 14 ପଦ।
ମୋଶାଙ୍କ ବ୍ୟବସ୍ଥାର ଲିଖନାନୁସାରେ ଏହି ସବୁ ଅମଙ୍ଗଳ ଆମ୍ଭମାନଙ୍କ ପ୍ରତି ଘଟିଅଛି। ତଥାପି ଆମ୍ଭେମାନେ ଆପଣା ଆପଣା ଅଧର୍ମରୁ ଫେରିବା ପାଇଁ ଓ ତୁମ୍ଭର ସତ୍ୟତା ବୁଝିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ବିନତି କରିନାହୁଁ।
ଏ ନିମନ୍ତେ ସଦାପ୍ରଭୁ ଅମଙ୍ଗଳାର୍ଥେ ଜାଗ୍ରତ ହୋଇ ଆମ୍ଭମାନଙ୍କ ପ୍ରତି ତାହା ଘଟାଇ ଅଛନ୍ତି। କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯାହା ଯାହା କରନ୍ତି, ଆପଣାର ସେହି ସକଳ କାର୍ଯ୍ୟରେ ସେ ଧାର୍ମିକ ଅଟନ୍ତି। ମାତ୍ର ଆମ୍ଭେମାନେ ତାହାଙ୍କ ରବରେ ମନୋଯୋଗ କରିନାହୁଁ।
ପ୍ରିୟ ବନ୍ଧୁଗଣ, ବାକ୍ୟ ଦ୍ୱାରା ଆମେମାନେ ବୁଝିବାକୁ ପାରୁଛୁ, ବାକ୍ୟ ଦ୍ୱାରା ଆମେମାନେ ଜାଣିବାକୁ ପାରୁଛୁ, ପ୍ରଭୁ ଯାହା ଯାହା କରନ୍ତି ସେ ସବୁ କାର୍ଯ୍ୟରେ ସେ ଧାର୍ମିକ ଅଟନ୍ତି। ପ୍ରଭୁ ଯାହା ଯାହା କରନ୍ତି, ସେହି ସମସ୍ତ କାର୍ଯ୍ୟରେ ସେ ଧାର୍ମିକ ଅଟନ୍ତି। ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 16 ପର୍ବର 4 ପଦ ଅନୁଯାୟୀ ସେ ଯାହା ବି କରନ୍ତି, ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ କରନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ପବିତ୍ର ଅଟେ। ସେଥିପାଇଁ ସେ ଯାହା ଯାହା କରନ୍ତି, ସେ ସକଳ କାର୍ଯ୍ୟରେ ସେ ଧାର୍ମିକ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରି ବଞ୍ଚି ପାରିବା ନାହିଁ, ରକ୍ଷା ପାଇପାରିବା ନାହିଁ, ଉଦ୍ଧାର ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସନ୍ତୁ, ଆମ୍ଭମାନଙ୍କର ପରମେଶ୍ୱରଙ୍କୁ, ଆମ୍ଭମାନଙ୍କ ପ୍ରଭୁଙ୍କୁ ଦୋଷୀ ସାବ୍ୟସ୍ତ ନ କରି ବରଂ ସେଇ ଭୟାନକ ପରମେଶ୍ୱରଙ୍କୁ ଭୟ କରିବା ମାନଙ୍କର କର୍ତ୍ତବ୍ୟ ଅଟେ। ସେଇ ଭୟାନକ ଭୟଙ୍କର ପରମେଶ୍ୱରକୁ ଆମମାନେ ଭୟ କରିବା ଆମମାନଙ୍କ କର୍ତ୍ତବ୍ୟ ଅଟେ। କାରଣ ମାଥିଉ ପୁସ୍ତକ 10 ପର୍ବର 28 ପଦରେ ପ୍ରଭୁ କୁହନ୍ତି, ମାଥିଉ ପୁସ୍ତକ 10 ପର୍ବର 28 ପଦରେ ପ୍ରଭୁ କୁହନ୍ତି, ସେ ଯଦି ଚାହିଁବେ, ପ୍ରଭୁ ଯଦି ଚାହିଁବେ, ଆମ୍ଭମାନଙ୍କର ଶରୀର ଓ ଆତ୍ମାକୁ ଅଗ୍ନିରେ ନିକ୍ଷେପ କରି ସେ ଆମ୍ଭମାନଙ୍କୁ ବିନଷ୍ଟ କରିବେ। ଏହା ଆମ୍ଭେମାନେ ଜାଣି ରଖିବା ଦରକାର। ସେଥିପାଇଁ ଯାତ୍ରା ପୁସ୍ତକ 34 ପର୍ବର 6-7 ପଦରେ ଲେଖା ଅଛି, ସେ ନିତାନ୍ତ ଦଣ୍ଡଦାତା ଅଟନ୍ତି। କେବଳ କୃପାମୟ, କେବଳ ସ୍ନେହମୟ, କେବଳ ଦୟାରେ ମହାନ ଏଭଳି କେବଳ ନୁହନ୍ତି, ସେ ନିତାନ୍ତ ଦଣ୍ଡଦାତା ଅଟନ୍ତି। ସେଥିପାଇଁ ଆମ୍ଭେମାନେ ତାହାଙ୍କୁ ଭୟ କରିବା ଦରକାର। ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବିଚାରକର୍ତ୍ତା ଅଟନ୍ତି। ଯିରିମିୟ 17 ପର୍ବର 10 ପଦରେ ବାକ୍ୟ ଆମ୍ଭମାନଙ୍କୁ କୁହେ, ଯିରିମିୟ 17 ପର୍ବର 10 ପଦ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ସେ ସମସ୍ତ ମନୁଷ୍ୟମାନଙ୍କୁ ବିଚାର କରି ସମୁଚିତ ଫଳ ଦେବା ପାଇଁ, ଦଣ୍ଡ ଦେବା ପାଇଁ ସମସ୍ତ ମନୁଷ୍ୟମାନଙ୍କର ଅନ୍ତଃକରଣ ସେ ନିରୀକ୍ଷଣ କରୁଅଛନ୍ତି। ସେ ବିଚାରକର୍ତ୍ତା ଅଟନ୍ତି, ଯାହା ପ୍ରେରିତ 10 ପର୍ବର 41-42 ପଦରେ ଲେଖା ଅଛି। ସେ ବିଚାରକର୍ତ୍ତା ଶୀଘ୍ର ଆସୁଛନ୍ତି, ମହାପରାକ୍ରମୀ ସହିତ ସେ ଶୀଘ୍ର ଆସୁଅଛନ୍ତି ବିଚାର କରିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଭୟ କରିବା ଦରକାର। ମୁଁ କହିବା ପାଇଁ ଚାହେଁ, ଯିରିମିୟ 10 ପର୍ବର 7 ପଦରେ ଲେଖା ଅଛି, ଯିରିମିୟ 10 ପର୍ବର 7 ପଦରେ ଲେଖା ଅଛି, ଭୟ ତାଙ୍କରି ପ୍ରାପ୍ୟ ଅଟେ। ଗୀତ ସଂହିତା 76 ପର୍ବର 7 ପଦରେ ଲେଖା ଅଛି, ସେ ଭୟ ପାତ୍ର ଅଟନ୍ତି। ଏବଂ ଗୀତ ସଂହିତା 96 ପର୍ବର 4 ପଦରେ ଲେଖା ଅଛି, ସକଳ ଦେବତା ଅପେକ୍ଷା ସେ ଭୟଯୋଗ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ତାହାଙ୍କୁ ଭୟ କରିବା ଦରକାର। ଆମ୍ଭେମାନେ ତାଙ୍କୁ ଭୟ କରିବା ଦରକାର। ଈଶ୍ୱର ଏଭଳି ଭୟାନକ ଭୟଙ୍କର ଅଟନ୍ତି, ଏଭଳି ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 21 ପର୍ବର 30 ପଦରେ ଲେଖା ଅଛି। ହିତୋପଦେଶ ପୁସ୍ତକ 21 ପର୍ବର 30 ପଦରେ ଲେଖା ଅଛି। ମୁଁ ଖାଲି ପଢ଼ିବା ପାଇଁ ଆପଣମାନଙ୍କୁ ଆଉ ଅନୁରୋଧ କରେ, ଆମମାନେ ପଢ଼ିବା। ହିତୋପଦେଶ ପୁସ୍ତକ 21 ପର୍ବର 30 ପଦରେ କ'ଣ ଲେଖା ଅଛି, ଆମମାନେ ପାଠ କରିବା।
ସଦାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଜ୍ଞାନ କି ବୁଦ୍ଧି କି ମନ୍ତ୍ରଣା ନାହିଁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ବିରୁଦ୍ଧରେ କୌଣସି ଜ୍ଞାନ କି ବୁଦ୍ଧି କି ମନ୍ତ୍ରଣା ନାହିଁ। ଆମ୍ଭମାନଙ୍କର ଜାଗତିକ ବୁଦ୍ଧି କି ମନ୍ତ୍ରଣା କି ଜ୍ଞାନ ଦ୍ୱାରା ଆମମାନେ ଉଦ୍ଧାର ପାଇପାରିବା ନାହିଁ। ସାବଧାନ ହଉ, ଜାଗ୍ରତ ହଉ, ଈଶ୍ୱରଙ୍କୁ ଭୟ କରୁ। ଈଶ୍ୱରଙ୍କ ବିରୁଦ୍ଧରେ କୌଣସି ଜ୍ଞାନ, ବୁଦ୍ଧି, ମନ୍ତ୍ରଣା ନାହିଁ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ କୌଣସି ବଳ ପାୱାର ନାହିଁ। ସେ ସର୍ବଶକ୍ତିମାନ ଅଟନ୍ତି। ଆମମାନଙ୍କର ବଳ ଦେଖି ଆମମାନେ ମଙ୍ଗଳ ପାଇପାରିବା ନାହିଁ, ଆମମାନେ ଉଦ୍ଧାର ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆୟୁବ ପୁସ୍ତକ 9 ପର୍ବର 4 ପଦ ଆମ୍ଭେମାନେ ପାଠ କରିବା। ଆୟୁବ ପୁସ୍ତକ 9 ପର୍ବର 4 ପଦ ଆମ୍ଭେମାନେ ପାଠ କରିବା। କୌଣସି ପାୱାର ନାହିଁ, କୌଣସି କ୍ଷମତା ବଳ ନାହିଁ, ଯାହା ଈଶ୍ୱରଙ୍କ ବିରୁଦ୍ଧରେ ଆମ୍ଭେମାନେ ଦେଖାଇ ଆମ୍ଭେମାନେ ମଙ୍ଗଳ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ।
ସେ ମନରେ ଜ୍ଞାନବାନ ଓ ବଳରେ ପରାକ୍ରାନ୍ତ। କିଏ ତାହାଙ୍କ ବିରୁଦ୍ଧରେ ଆପଣାକୁ ପ୍ରବଳ କରି ମଙ୍ଗଳ ପାଇଅଛି?
କିଏ ତାଙ୍କ ବିରୁଦ୍ଧରେ ଆପଣାକୁ ପ୍ରବଳ କରି ମଙ୍ଗଳ ପାଇଅଛି? ଈଶ୍ୱରଙ୍କ ବିରୁଦ୍ଧରେ ଯାଇ କେହି ବି ମଙ୍ଗଳ ପାଇନାହାନ୍ତି। ଈଶ୍ୱରଙ୍କ ବିରୁଦ୍ଧରେ ଯାଇ କେହି ବି ରକ୍ଷା ପାଇନାହାନ୍ତି। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରି କେହି ବି ରକ୍ଷା ପାଇନାହାନ୍ତି ବା ରକ୍ଷା ପାଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ସାବଧାନ ହଉ। ମୁଁ ପ୍ରଭୁଙ୍କର ଦାସ ଭାବରେ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏମିତି ଗୋଟିଏ ଦିନ ଆସୁଛି ଯାହା ସଦାପ୍ରଭୁଙ୍କର ଦିନ ଅଟେ, ଯାହା କ୍ରୋଧର ଦିନ ଅଟେ, ଯାହା ଭୟଙ୍କର ଦିନ ଅଟେ। ଏଭଳି ଏକ ଦିନ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ, ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଥିବା ହେତୁ ଏବଂ ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କ ପ୍ରତି ଥିବା ହେତୁ ମୁଁ କହିବା ପାଇଁ ଚାହେଁ, ଆମ୍ଭେମାନେ ସଦାପ୍ରଭୁଙ୍କୁ ଦୋଷୀ ସାବ୍ୟସ୍ତ ନ କରୁ, କିନ୍ତୁ ସମୟ ଆସୁଛି ପ୍ରଭୁ ଅଧର୍ମଚାରୀମାନଙ୍କୁ ଦୋଷୀ ସାବ୍ୟସ୍ତ କରି ସେ ଆମ୍ଭମାନଙ୍କୁ ବିନଷ୍ଟ କରିବେ, ସେ ଆମ୍ଭମାନଙ୍କୁ ଦଣ୍ଡ ଦେବେ। ଅଧର୍ମଚାରୀମାନଙ୍କୁ ପ୍ରଭୁ ଅଧର୍ମଚାରୀମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବେ। ଏହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ଯିହୁଦା ପୁସ୍ତକ ଆମ୍ଭେମାନେ 15 ପଦକୁ ପାଠ କରିବା। ସେଇ ଭୟଙ୍କର ଦିନ, କ୍ରୋଧର ଦିନ, ସେଇ ବିଚାର ଦିନରେ ପ୍ରଭୁ ଆସୁଛନ୍ତି ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ। ମୁଁ ପଢ଼ିବା ପାଇଁ ଚାହେଁ ଯିହୁଦା ପୁସ୍ତକ 15 ପଦ।
ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ, ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ବୁଝିପାରୁଛୁ, ପ୍ରଭୁ ଅଧାର୍ମିକ ପାପୀମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ଅଧର୍ମଚାରୀମାନଙ୍କୁ, ପାପୀମାନଙ୍କୁ, ଯେଉଁମାନେ ପାପ ଛାଡ଼ି ନାହାନ୍ତି, ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ, ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରିଛନ୍ତି, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ସଦାପ୍ରଭୁ ଦଣ୍ଡ ଦେବା ପାଇଁ ଆସୁଅଛନ୍ତି। ସେଥିପାଇଁ ଆସନ୍ତୁ, ଆମେମାନେ ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରି ରକ୍ଷା ପାଇପାରିବା ନାହିଁ, କିନ୍ତୁ ଆମେମାନେ ଈଶ୍ୱରଙ୍କୁ ଭୟ କରୁ, ଈଶ୍ୱରଙ୍କୁ ପ୍ରେମ କରୁ ଏବଂ ଈଶ୍ୱରଙ୍କ ପାଇଁ ଆପଣା ଆପଣା ଜୀବନକୁ ପରିଚାଳିତ କରୁ। ଆମେମାନେ ପ୍ରସ୍ତୁତ ହଉ ଏବଂ ଆଗାମୀ କ୍ରୋଧର ଦିନରେ ଆମ୍ଭେମାନେ ରକ୍ଷା ପାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପଦେ ଏବଂ ଆଜିର ବାକ୍ୟକୁ ସମାପ୍ତ କରିବା। ଏକମାତ୍ର ଆମ୍ଭମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମର ସେହି ମହିମାମୟ ନାମ ଏବଂ ପବିତ୍ର ନାମର ଗୌରବ କରୁଛୁ, ତୁମରି ପୂଜ୍ୟ ନାମର ପ୍ରଶଂସା କରୁଅଛୁ। ବାପା, ତୁମେ ମହତ୍ ଓ ଭୟାନକ ଭୟଙ୍କର ଅଟ ପ୍ରଭୁ। ତୁମେ ସର୍ବଜ୍ଞ ଅଟ, ସର୍ବଦର୍ଶୀ ଅଟ, ସର୍ବବ୍ୟାପୀ ଅଟ, ସର୍ବଅନ୍ତର୍ଯାମୀ ଅଟ, ସର୍ବୋପରିସ୍ଥ ପରମେଶ୍ୱର ଅଟ, ସର୍ବାଧିପତି ତୁମେ ଅଟ। ପ୍ରଭୁ, ତୁମେ ଭୟାନକ ଅଟ। ପ୍ରଭୁ, ତୁମେ ପବିତ୍ର ଅଟ। ତୁମେ ଯାହା ଯାହା କରୁଥାଅ, ସେ ସବୁ କାର୍ଯ୍ୟରେ ତୁମେ ଧାର୍ମିକ ଅଟ ପ୍ରଭୁ। ବାପା, ଏ ପାପୀ ମନୁଷ୍ୟମାନଙ୍କୁ ତୁମେ ପ୍ରେମ କରୁଛ, କିନ୍ତୁ ଆଜି ଆମ୍ଭେମାନେ ଅନେକ ଅଛୁ, ବୁଝି ନ ପାରି ବରଂ ତୁମରି ନାମର ନିନ୍ଦା କରିଥାଉ, ତୁମକୁ ଦୋଷୀ ସାବ୍ୟସ୍ତ କରିଥାଉ। ଦୟାକରି ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ଯେଉଁମାନେ ତୁମକୁ ନିନ୍ଦା କରନ୍ତି, ତୁମକୁ ଦୋଷୀ ସାବ୍ୟସ୍ତ କରନ୍ତି, ଏହି ବାକ୍ୟ ଦ୍ୱାରା ସେମାନେ ମନ ପରିବର୍ତ୍ତନ କରିବେ, ସଚେତନ ହେବେ, ସାବଧାନ ହେବେ, ତୁମକୁ ଭୟ କରି ପ୍ରଭୁ ବରଂ ସେଇ ବିଚାର ଦିନରେ ରକ୍ଷା ପାଇବେ। ଏଥିପାଇଁ ଅନୁଗ୍ରହ କର। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ଦୟାକରି ସେମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କର। ମୁଁ ଦୀନ ଦାସକୁ ବି ତୁମେ ଆଶୀର୍ବାଦ କର। ଗୌରବ, ମହିମା, ପ୍ରଶଂସା କେବଳ ତୁମରି ହଉ। ଧନ୍ୟବାଦ ଦେଇ ଏହି ସକଳ ବିନତି ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। God bless you. ପୁଣି ଥରେ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ସହ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ନମସ୍କାର। ଆମେନ୍।